ଝାରସୁଗୁଡ଼ା ବାଇପାସ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ବର୍ତ୍ତମାନ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଜୁ ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଛି। ତେବେ ଆଜି ସନ୍ଧ୍ୟା 7ଟା ସମୟରେ ଠେଲକୋଲୋଇ ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ ପ୍ଲାଣ୍ଟରୁ 60ରୁ ଅଧିକ କର୍ମଚାରୀଙ୍କୁ ନେଇ ଏକ ବସ୍ ଆସୁଥିଲା। କୋଇଲା ବୋଝେଇ ହୋଇଥିବା ଏକ ହାଇୱା ସରବାହାଲ ନିକଟରେ ଦୁଇଟି ଗାଈକୁ ଧକ୍କା ଦେଇ ଡିଭାଇଡର ଭାଙ୍ଗି ରାସ୍ତାର ଅପର ପାର୍ଶ୍ୱରେ ଯାଇଥିବା ବସ୍କୁ ଧକ୍କା ଦେଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଲୋକଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବାଇପାସ୍ ରାସ୍ତାରେ ଥିବା ଏକ ଘରୋଇ ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ଆହତଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇସାରିଛି। ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ିଛନ୍ତି। ବିକ୍ରମ, ଯେଉଁ ଦୁର୍ଘଟଣାଟି ଘଟିଛି, ବସ୍ ଟ୍ରକ୍ ମୁହାଁମୁହିଁ ହୋଇଛନ୍ତି, ଗୋଟିଏ ଆଶଙ୍କା କରାଯାଉଥିଲା ଯେ ହୁଏତ ମୃତକଙ୍କ ସଂଖ୍ୟା ବଢ଼ିପାରେ। ଆପଣ ଦେଖନ୍ତୁ, 7 ଜଣଙ୍କ ମୃତ୍ୟୁ ହୋଇସାରିଛି, ତେବେ ବାକି ଆହତମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ଲିପି, ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଅପଡେଟ୍ ଆସିଛି, ଯୋଉ ବୁର୍ଲାରୁ ହିଁ ଅପଡେଟ୍ ଆସିଛି ଯେ ବର୍ତ୍ତମାନ ବୁର୍ଲାର ଯୋଉ ସମଲେଶ୍ୱରୀ ଏକ ହସ୍ପିଟାଲ ରହିଥିଲା, ଏକ ପ୍ରାଇଭେଟ ହସ୍ପିଟାଲକୁ ରହିଥିଲା, ସେଠିକି ଯୋଉ ଅତି ଯୋଉ କ୍ରିଟିକାଲ ଯୋଉ ସିଚୁଏସନରେ ଥିଲେ ସେମାନଙ୍କୁ ଏଠୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବୁର୍ଲାରୁ ସେଠିକି ସେମାନେ ଗୋଟେ ପ୍ରାଇଭେଟ ନର୍ସିଂ ହୋମକୁ ସ୍ଥାନାନ୍ତର ହୋଇଥିଲେ। ତେବେ ସେଠି ବର୍ତ୍ତମାନ ଯେତେବେଳେ ଚିକିତ୍ସାଧୀନ ଚାଲୁଥିଲା, ସେଠି ତାଙ୍କର 2 ଜଣଙ୍କର ମୃତ୍ୟୁ ହେଇଥିବାର ଆମ ପାଖରେ ଖବର ଆସିଲା। ତେବେ 5 ଜଣଙ୍କର ମୃତ୍ୟୁ ପ୍ରଥମରୁ ଝାରସୁଗୁଡ଼ାରେ ଘଟି ସାରିଥିଲା ଏବଂ ଆଉ 2 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସମଲେଶ୍ୱରୀ ବୁର୍ଲାରେ ଘଟିଛି। ତେବେ ସମୁଦାୟ ବର୍ତ୍ତମାନ 7 ଜଣଙ୍କର ମୃତ୍ୟୁ ହୋଇଥିବାର ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳୁଛି। ତେବେ ଆଉ ଯୋଉ ରହିଛନ୍ତି କ୍ରିଟିକାଲ ଯୋଉ ସିଚୁଏସନ ରହିଛି, ତାଙ୍କର ବର୍ତ୍ତମାନ ଚିକିତ୍ସାଧୀନ ଚାଲିଛି ଏବଂ ଯାହାକି ବୁର୍ଲାରୁ ମଧ୍ୟ ଯେ ଗୋଟେ ଅପଡେଟ୍ ମଧ୍ୟ ଆସୁଛି ଯେ ଜଣଙ୍କୁ ଓଟିରେ ବର୍ତ୍ତମାନ ଅପରେସନ ଥିଏଟରରେ ତାଙ୍କୁ ରଖାଯାଇଛି ଏବଂ ତାଙ୍କର ଅବସ୍ଥା ମଧ୍ୟ ଅତି ସଙ୍କଟାପନ୍ନ ରହିଥିବାର ମଧ୍ୟ ସୂଚନା ମିଳୁଛି। ତାହା ସହିତ ଆଉ ଜଣଙ୍କୁ ବର୍ତ୍ତମାନ ବୁର୍ଲାରୁ ବିକାଶ ହସ୍ପିଟାଲ ଯୋଉ ବରଗଡ଼ରେ ରହିଛି ସେଠିକୁ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଗୋଟେ ଜଣଙ୍କ ରୋଗୀଙ୍କର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଯଦି ଆମେ ମୋଟାମୋଟି ଭାବରେ ଯଦି କହିବା, ଏହା ଏକ ଅତ୍ୟନ୍ତ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ କି କର୍ମଚାରୀ ମାନେ ତାଙ୍କ ନିଜ କାମ ସାରିକି ଘରକୁ ଫେରୁଥିଲେ, ଏକ ହସ ଖୁସି ମାହୋଲରେ ସେମାନେ ଘରକୁ ଫେରୁଥିଲେ। ଆସନ୍ତାକାଲି ବିଶ୍ୱକର୍ମା ପୂଜା ମଧ୍ୟ ରହିଛି ଏବଂ ଯୋଉ ବିଶ୍ୱକର୍ମା ପୂଜା ରହିଛି, ଯଦି ଆମେ କହିବା କଳକାରଖାନା ମାନଙ୍କର ଏକ ଉତ୍ସାହ ସେଟା ପାଳନ କରାଯାଇଛି। ତେବେ ବର୍ତ୍ତମାନ ଏକ 7 ଜଣଙ୍କର ମୃତ୍ୟୁ ଖବର କୋଉଠି ନା କୋଉଠି ଏହା ଏକ ପରିବାର ବର୍ଗକୁ ମଧ୍ୟ ଭାଙ୍ଗି ଦଉଛି ଏବଂ ଯୋଉ କାରଖାନାର ଯୋଉ ରହିଛନ୍ତି କର୍ମଚାରୀ ମାନଙ୍କୁ ତାଙ୍କୁ ମଧ୍ୟ ମନୋବଳକୁ ବର୍ତ୍ତମାନ ଭାଙ୍ଗୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହାର ଉପରେ ଆହୁରି ଅପଡେଟ୍ ମଧ୍ୟ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆସିବ ଯେ ଆଉ ଯୋଉ ରହିଛନ୍ତି, ଯୋଉ ସଙ୍କଟାପନ୍ନ ଯୋଉ ଅବସ୍ଥାରେ ରହିଛନ୍ତି ଯୋଉ ରୋଗୀମାନେ, ତାଙ୍କର ଅବସ୍ଥା ବର୍ତ୍ତମାନ କଣ ରହିଛି, ଆଉ କିଛି ସମୟ ମଧ୍ୟରେ ମଧ୍ୟ ଅପଡେଟ୍ ଆସିବାର ମଧ୍ୟ ସମ୍ଭାବନା ଦେଖାଦଉଛି। ତେବେ ଯୋଉ ରହିଛନ୍ତି, ଯୋଉ ଆଉ ଯୋଉ ରହିଥିଲେ, ଯୋଉ କିଛି ମାତ୍ରାରେ ଯୋଉ କ୍ରିଟିକାଲ ଯୋଉ ସିଚୁଏସନରେ ରହିନଥିଲେ ଏବଂ ଯୋଉମାନେ ମୁଖ୍ୟତଃ ଯୋଉ 18 ଜଣ ରୋଗୀ ଯୋଉଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେମାନଙ୍କର ବର୍ତ୍ତମାନ ଅବସ୍ଥା କିଛି ମାତ୍ରାରେ ସଠିକ ଥିବା ମଧ୍ୟ ଝାରସୁଗୁଡ଼ା ସିଡିଏମଓ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ ଏବଂ ଯୋଉ ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ନିଜେ ଯାଇକି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ନିଜେ ଝାରସୁଗୁଡ଼ା ହସ୍ପିଟାଲକୁ ଆସିଥିଲେ ଏବଂ ଯୋଉ ରହିଥିଲା ଯୋଉ ବାକି ଯୋଉ ରହିଛି ଯୋଉ ରୋଗୀମାନଙ୍କର ଯୋଉ ଅବସ୍ଥା କିପରି ଭାବରେ ନିଜେ ପରିଦର୍ଶନ କରିଥିଲେ ଏବଂ ନିଜେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଲିପି,
ନିହାତି ବିକ୍ରମ, ଯେତେବେଳେ ଯେଉଁମାନେ ଆହତ ବା ଗୁରୁତର ରହିଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ଯେତେବେଳେ ଏପଟେ ବ୍ୟବସ୍ଥା କରାଯାଉଛି, ସେପଟେ କିନ୍ତୁ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ 7 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି ଏହି ଦୁର୍ଘଟଣାରେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।